ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। ଗତକାଲି ରାତିରୁ ଜାରି ରହିଥିବା ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜରେ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନେଇ ଜିଲ୍ଲାର ସମସ୍ତ ବିଇଓଙ୍କୁ ଅବଗତ କରାଯାଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସମସ୍ତ ବିଦ୍ୟାଳୟ ଛୁଟି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। ଗତକାଲି ରାତିରୁ ଜାରି ରହିଥିବା ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜରେ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନେଇ ଜିଲ୍ଲାର ସମସ୍ତ ବିଇଓଙ୍କୁ ଅବଗତ କରାଯାଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସମସ୍ତ ବିଦ୍ୟାଳୟ ଛୁଟି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରଞ୍ଜନ ଦାସ, ମୟୂରଭଞ୍ଜ ପ୍ରତିନିଧି। ରଞ୍ଜନ, ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି ମୟୂରଭଞ୍ଜରେ ଏବଂ ଆଜି ଜିଲ୍ଲାପାଳ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି, କାରଣ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ କେମିତି ରହିଛି?
ନିଶ୍ଚିତ ପକ୍ଷେ ସମୀର, ଆପଣ ଜାଣିଛନ୍ତି ଯେଭଳି ଭାବରେ ଥିଲା ପାଣିପାଗ ବିଭାଗର ଯେଉଁ ସୂଚନା ଥିଲା, ଯେଉଁ ସତର୍କତା ଦିଆଯାଇଥିଲା, ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା। ରେଡ୍ ୱାର୍ଣ୍ଣିଂ ଫଳରେ ମୟୂରଭଞ୍ଜ ଜିଲ୍ଲାରେ ଗତକାଲିଠାରୁ ଯଦି କହିବା ଆମେ ବାରିପଦା ଅଞ୍ଚଳରେ କାଲି ରାତିରୁ ଘଡ଼ଘଡ଼ି ସହ ବର୍ଷା ଅନୁଭୂତ ହୋଇଥିଲା ଏବଂ ଯେଉଁ ଲଗାଣ ବର୍ଷା ଥିଲା, ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଯେଭଳି ଭାବରେ ଜାଣିଛନ୍ତି, ଅନେକ ଜାଗାରେ ଯେଉଁ ଡ୍ରେନ୍ ବନ୍ଦ ହେଇଥିଲା, ଡ୍ରେନ୍ କଟଅଫ୍ ଫଳରେ ବିଭିନ୍ନ ଜାଗାରେ ଲୋକଙ୍କ ଘରେ ପାଣି ପଶିଥିଲା। ମୁଁ ଯେଉଁ ଜାଗାରେ ଅଛି ଦେଖୁଥିବ, ଏ ଅଞ୍ଚଳ ହେଉଛି ମଧ୍ୟ ୱାର୍ଡ଼ ନମ୍ବର 9, ଯେଉଁ ବାରିପଦା ସହରର। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଣି କଟାଯାଇଛି। ଏ ପାଣି ରାସ୍ତା ବନ୍ଦ ହେଇକି ଥିଲା, ଏଠାରେ ରାସ୍ତା ବ୍ଲକେଜ୍ ହେଇକି ଥିଲା। ଏଠାରେ ଲୋକମାନଙ୍କ ପାଇଁ ଯେଉଁ ସୁବିଧା ଥିଲା, ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିଲା ଏବଂ ଯେଭଳି ଭାବରେ ରହିଛି ବର୍ତ୍ତମାନ ତାକୁ ସ୍ଲାବ୍ ଉଠାଇଲା ପରେ, ବର୍ତ୍ତମାନ ଉଠାଇବା ପରେ ପାଣି ବର୍ତ୍ତମାନ ଯାତାୟାତ କରୁଛି, ରାସ୍ତାରୁ ପାଣି ଛାଡ଼ିଛି। ଆମେ ଲୋକଙ୍କ ସହିତ ଆଲୋଚନା କରିବା, କେତେବେଳୁ ବର୍ଷା ହେଲାଣି ଏଠି, ରାସ୍ତା ଉପରୁ ପାଣି କେତେବେଳୁ ଚାଲିଥିଲା?
ରାତି 3ଟା ବେଳୁ ଆଜ୍ଞା।
ହଁ, କ'ଣ ଅସୁବିଧା ଥିଲା ଏଠି?
ପୁରା ନାଳୁଆ ଜାମ୍ ଥିଲା ଆଉ ଗାଡ଼ି ଘୋଡ଼ା ସବୁ ଘର ଦୁଆର ସବୁ ବୁଡ଼ିଗଲା। ତାପରେ ଆପଣଙ୍କର ଆସିଥିଲେ ବାଦଲ ଭାଇ, ସୀମା ଅପା, କଲେକ୍ଟର ଆସିଥିଲେ। ସାର୍ ଆସିକି ସବୁ କ୍ଲିୟର କରିଦେଲେ ଆଉ ଫାୟାର ଗାଡ଼ି ବି ଆସିଥିଲା।
ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଯେତେବେଳେ ବର୍ଷା ଟିକେ ହେଉଛି, ଦେଖାଯାଉଛି ପାଣିରେ ବୁଡ଼ି ଯାଉଛି। ଇଏ କାହିଁକି ହେଉଛି ବୋଲି କହିପାରିବା?
ନାଳ ଫାଳ ବନ୍ଦ ହେଇଛି, ଜାମ୍ ହେଇକି ରହିଛି, ସେଇଲାଗି ରାସ୍ତା ପରେ ଆଣ୍ଠିଏ ପାଣି।
ଏଠି ପାଣି ଥିଲା? ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ ଟିକେ କମିଛି।
ତେବେ ଯେମିତି ରହିଛି ପାଣିପାଗ ବିଭାଗ ଆକଳନ କରୁଛି, ବର୍ତ୍ତମାନ ବୁଢ଼ାବଳଙ୍ଗରେ ମଧ୍ୟ ପାଣି ଆସିଲାଣି, ଶିମିଳିପାଳରେ ଉପରମୁଣ୍ଡରେ ବର୍ଷା ହେଇଛି, ବନ୍ୟାର ଆଶଙ୍କା ଦେଖାଯାଉଛି?
ବନ୍ୟା ଆଶଙ୍କା 12ଟା 1 ପରେ ଜଣାପଡ଼ିବ। ଏଇନା ତ ନାଲିଆ ପାଣି ଆସୁଛି ବୁଢ଼ାବଳଙ୍ଗରେ।
ନିଶ୍ଚିତ ପକ୍ଷେ ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା ଯେ ଆଜ୍ଞା, ଯେଭଳି ଭାବରେ ରହିଛି ଲଗାଣ ବର୍ଷା ରହିଛି ବିଭିନ୍ନ ଅଞ୍ଚଳ ଦେଖୁଛନ୍ତି, ବାରିପଦା ସହରର କହିବେ ଯଦି 3 ନମ୍ବର ୱାର୍ଡ଼ କୁହନ୍ତୁ, 7 ନମ୍ବର ୱାର୍ଡ଼ କୁହନ୍ତୁ, 9 ନମ୍ବର ୱାର୍ଡ଼ କୁହନ୍ତୁ, ଇଏ 15, 19 ସବୁ ୱାର୍ଡ଼ରେ ପ୍ରାୟ ଅଧିକ ଜାଗାରେ ବର୍ତ୍ତମାନ ଘରେ ଲୋକଙ୍କର ପାଣି ପଶିଛି। ଏ କେମିତି ଦେଖୁଛନ୍ତି ଘଟଣା?
ବର୍ତ୍ତମାନ ଆମର କ'ଣ କି, ଏ ତ ହଠାତ୍ ଏ ଯେଉଁ ପାଣିପାଗ ବିଭାଗ ଯେଉଁ କହିଲା, ସୂଚନା ଦେଲା, 9 ନମ୍ବର ୱାର୍ଡ଼ଟା ବିଶେଷ କରି ତଳିଆ ଅଞ୍ଚଳ ବଳଙ୍ଗକୁ ଲାଗିଛି। ତ ବର୍ତ୍ତମାନ ମାନେ ସହରର ବିଭିନ୍ନ ଯେଉଁ ଆମର ବର୍ଷା କାଲି ଯେଉଁ ହେଲା, ପାଣି ସବୁ ବର୍ତ୍ତମାନ ଏଇ ଯେଉଁ ଜରାଳି ସରାଳି ଫୁଲ ହେଲାଣି। ତେଣୁ ଯଦି ଆଜି ଯଦି କଣ୍ଟିନ୍ୟୁଅସ୍ ବର୍ଷା ରହିବ, ଏ ତ ପାଖାପାଖି ବର୍ଷା ହେଲେ ପାଣି ପୁଣି ପାଣିର ଲେବୁଲ୍ ପୁଣି ବଢ଼ିବ।